ସୁପରଷ୍ଟାର ଥଲପତି ବିଜୟଙ୍କ ରାଜନୈତିକ ଏଣ୍ଟ୍ରି ଜବରଦସ୍ତ ଥିଲା। ଯେମିତି ଫିଲ୍ମ ସୁପର ହିଟ୍ ହୁଏ, ଇଏ ବି ସୁପର ହିଟ୍ ଥିଲା। ଫାର୍ଷ୍ଟ ଟାଇମ୍ରେ ଏଣ୍ଟ୍ରି କଲେ, ସେଞ୍ଚୁରୀ ମାରିଲେ, 108ଟି ସିଟ୍ ନେଇକି ମୁଖ୍ୟମନ୍ତ୍ରୀ ହେଲେ। ଟିକେ ସମୟ ଲାଗିଲା, ରାଜ୍ୟପାଳଙ୍କ ପାଖକୁ ଯାଇକି ଭେଟିଲେ, ପୁଣି ଆସିଲେ, ପୁଣି ଗଲେ। ତ ଇଏ 3-4 ଥର ହଇରାଣ ହେବାକୁ ପଡ଼ିଲା, କିନ୍ତୁ ଯାହା କୁହନ୍ତୁ ସରକାର ଆସିଗଲା। ଫଳାଫଳ ଯେବେ ବାହାରିଲା, ଜୁନ୍ 4 ତାରିଖରେ ଫଳାଫଳ ବାହାରିଲା, ତାପରେ ଆପଣ ଜାଣିଥିବେ ଯାହା ଯାହା ତାଙ୍କ ସହିତ ହେଇଛି। ଏସବୁ ଭିତରେ ସବୁକିଛି ଯେମିତି ଲାଗୁଛି ଯେ ଗୋଟେ ପ୍ରି ପ୍ଲାନ୍ ହେଇକି ତାମିଲନାଡୁରେ ଚାଲିଛି କି ନା ଆଉ କିଛି କରାଯାଉଛି, ସବୁକିଛି ବିଫଳ ହେଇଯିବ, ଯେମିତି ବିଜୟଙ୍କୁ ଯେମିତି ରାଜଗାଦି ମିଳିଛି ସେ ରାଜଗାଦିକୁ ଛଡ଼େଇ ନେବ, ଏଭଳି ବି ଚର୍ଚ୍ଚା ହେଉଥିଲା। ସେ ସିଏମ୍ ହେବା ପରେ ତାମିଲନାଡୁରେ ପଲିଟିକାଲ ଡ୍ରାମା ପ୍ରତିଦିନ ନୂଆ ନୂଆ ଆସୁଛି। କେତେବେଳେ ସିଏ ନିଜେ ଡ୍ରାମା କରୁଛନ୍ତି ହାତ ହଲେଇକି, କେତେବେଳେ ଆଉ କିଏ କରୁଛି, କେତେବେଳେ ତାଙ୍କର ତ୍ରିଷାଙ୍କ ସହିତ ଫଟୋକୁ ନେଇକରି ଆଉ କ'ଣ ରାଜନୈତିକ ମାହୋଲ ତେଜୁଛି। ରାଜନୈତିକ ବିଶେଷଜ୍ଞମାନେ ଇଏ ସାଧାରଣ ଜନତାଙ୍କ ସମସ୍ତଙ୍କ ନଜର ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଉପରେ, ମୁଖ୍ୟମନ୍ତ୍ରୀ ବିଜୟ କ'ଣ କରନ୍ତି। ଅନେକ ସମୟରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଜାଣିଥିବେ ଆପଣ କ'ଣ କରୁଛନ୍ତି ନ କରୁଛନ୍ତି, ଆପଣ କେତେ ଥର କାହା ସହ ଦେଖା କରୁଛନ୍ତି, ଯେମିତି ଆକଳନ କରାଯାଏ ରାଜନୈତିକ ବିଶେଷଜ୍ଞମାନେ ଟିକେ ସେମିତି ଆକଳନ କରନ୍ତି, କାହିଁକିନା ନୂଆ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ନା, କେତେ ମ୍ୟାଚୁଅର ସେ ତ ପରବର୍ତ୍ତୀ ସମୟ ଜଣାପଡ଼ିବ। ତାମିଲନାଡୁରେ ଏବେ 2 ମାସ ହୋଇନି, ସରକାର ଭାଙ୍ଗିଯିବ ବୋଲିକି ବି ଚର୍ଚ୍ଚା ହେବା ହେଲାଣି, କୁହାଯାଉଛି ଏକ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ଏହାକୁ ନେଇ ତାମିଲନାଡୁ ରାଜନୀତିରେ ପାରଦ ଏବେ ଚରମ ସୀମାରେ ପହଞ୍ଚିଛି। ଅଭିଯୋଗ ହେଉଛି ଯେ ବିଜୟଙ୍କ ନେତୃତ୍ୱାଧୀନ ଯେଉଁ ଟିଭିକେ ରହିଛି, ଦ୍ରାବିଡ଼ ଭେଟ୍ରିକମ୍ କାଜାକମ୍, ତାକୁ ଭାଙ୍ଗିବା ପାଇଁ ଏକ ଗୁପ୍ତ ଷଡ଼ଯନ୍ତ୍ର କରାଯାଉଛି। ଷଡ଼ଯନ୍ତ୍ର ତ ହେବ ମାନେ ତ ଟଙ୍କା କଥା ଆସିବ। 35 କୋଟି ଟଙ୍କାର ଲାଞ୍ଚ, 15 ଜଣ ବିଧାୟକଙ୍କ ଇସ୍ତଫାର ଖେଳ ଭିତରେ ଓଲଟ ପାଲଟ ହେବ ବୋଲି ରାଜନୀତି କରାଯାଏ। ଆପଣ ମନରେ ପ୍ରଶ୍ନ ଆସୁଥିବ, 15 ଜଣଙ୍କୁ ନେଇଗଲେ କ'ଣ ସବୁ ସରିଯିବ କି? ଏସବୁ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିବି। ଇଏ ଘଟଣାକୁ ନେଇକି ଯେତେବେଳେ ଚର୍ଚ୍ଚା ଜୋର ଧରିଲା ସୋସିଆଲ ମିଡ଼ିଆରେ, ପୋଲିସ ମଧ୍ୟ ମାମଲାକୁ ନେଇ ତଦନ୍ତ କରୁଛି। ପୋଲିସ ତ ବିଜୟଙ୍କର ନା, ତଦନ୍ତ ତ ଅବଭିୟସଲି ହେବ ହିଁ, ଜାଣିପାରୁଥିବେ ଆପଣମାନେ। ବିଜୟଙ୍କ ଦଳର ବିଧାୟକ ଏନ୍ ଏଲିଆ ରାଜା ଅଭିଯୋଗ କରିଛନ୍ତି ଯେ ଏ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଇଛି। ସେ ଅଭିଯୋଗ କରିବା ପରେ ସେ ଅଭିଯୋଗ କ'ଣ କରିଛନ୍ତି ଯେ ବିଧାନସଭାରେ ବାଚସ୍ପତିଙ୍କ ବିରୋଧରେ ଆଗକୁ ହେବାକୁ ଥିବା ପ୍ରସ୍ତାବକୁ ସମର୍ଥନ ଦେବା ପାଇଁ 35 କୋଟି ଟଙ୍କାର ଏକ ଲାଞ୍ଚ ଯଚାଯାଇଛି। ଏହି ମାମଲାରେ ଚେନ୍ନାଇ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ଡିଏମକେ ବିଧାୟକ ବି ଅଛନ୍ତି, ସେନ୍ଥିଲ ବାଲାଜୀ, ବେଶ ଚର୍ଚ୍ଚିତ ଇଏ, ତାଙ୍କ ଭାଇ ଅଶୋକଙ୍କ ସହ ଘନିଷ୍ଠ ବୋଲି ଜଣାପଡ଼ିଛି। ଏବେ ଅଶୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଟିଭିକେ ନେତା ତଥା ମନ୍ତ୍ରୀ ସିଆର୍ ନିର୍ମଲ ମଧ୍ୟ ଏହି ସିଧାସଳଖ ଡିଏମକେକୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରୁଛନ୍ତି ଯେ ଗଲା 40 ଦିନ ହେଲା ବିଜୟଙ୍କ ଦଳର ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି, ଯିଏକି ଡିଏମକେ କରୁଛି। ପ୍ରଚୁର ପଇସା ଥିବ ନା, କ୍ଷମତାରେ ଥିଲେ 5 ବର୍ଷ ତଳେ, ଆଉ ହଠାତ୍ କ୍ଷମତାରୁ ଆସିଗଲା ପରେ ଏକ ତ କଂଗ୍ରେସ ଧୋକା ଦେଲା, ସେଇଟା ସହିପାରୁନାହାନ୍ତି, ଆଉ ବିରୋଧୀ ଦଳ ଆସିଲା ପରେ ସେଇଟା ସହିପାରୁନାହାନ୍ତି। ଷ୍ଟାଲିନ ଭାରି ଆକ୍ସନ୍ ଦେଖାଉଥିଲେ, କିନ୍ତୁ ବିଜୟଙ୍କର ତାଙ୍କର ପତ୍ତା ହିଁ ସଫା କରିଦେଲେ। ସେଥିପାଇଁ ଅନେକ ବିଧାୟକଙ୍କ ଦଳ ବଦଳ କରିବାର ଟଙ୍କାର ପ୍ରଲୋଭନ ଦେଖାଯାଉଥିବା ଅଭିଯୋଗ ହୋଇଛି। ଏଡ଼ାପାଡ଼ି ପଲାନିସ୍ୱାମୀ ଅନ୍ୟମାନେ ଗୁପ୍ତ ଭାବେ ସରକାର ଗଠନ କରିବାକୁ ପ୍ରୟାସ କରୁଥିଲେ। ଆଜି ଆମେ ତାହାର ପରିଣାମ ଦେଖୁଛୁ। ଏମ୍ କେ ଷ୍ଟାଲିନ ଏବଂ ଉଦୟନିଧିଙ୍କ ନିର୍ଦ୍ଦେଶରେ କାମ କରି ସେନ୍ଥିଲ ବାଲାଜୀ ଭଳି ଡିଏମକେର ପ୍ରମୁଖ ନେତାମାନେ ଟିଭିକେ ବିଧାୟକଙ୍କ ସହ ଯୋଗାଯୋଗ କରୁଛନ୍ତି। ଏସବୁ ଅଭିଯୋଗ। ସେମାନଙ୍କୁ 20 କୋଟିରୁ 50 କୋଟି ଟଙ୍କା ମଧ୍ୟ ଯଚାଯାଉଛି। ଦଳର ଏଭଳି କୌଣସି ବିଧାୟକ ନାହାନ୍ତି ଯାହାଙ୍କ ସହ ସେମାନେ ଯୋଗାଯୋଗ କରିନାହାନ୍ତି। ଏଭଳି ଘୃଣ୍ୟ କାର୍ଯ୍ୟରୁ ସେମାନେ ଦୂରେଇ ରହିବା ଉଚିତ ବୋଲି ନିର୍ମଳ କୁମାର କହୁଛନ୍ତି। ବୁଝିପାରୁଛନ୍ତି ତ, ପଲିଟିକ୍ସରେ everything is politics, everything is possible in politics. ଆଉ ଯେତେବେଳେ କୋଟି କୋଟିର କଥା ଆସେ ତ ସେତେବେଳେ ତ ନିୟତ ଟିକେ ଡଗମଗେଇ ଯିବ ନା, ଟିକେ ତ ଦୋହଲି ଯିବ ଆପଣଙ୍କର ନିଷ୍ଠାପର ଦକ୍ଷତା ଯାହା ବି କିଛି। ଅନ୍ୟପଟେ ଡିଏମକେ ଏହାକୁ ଭିତ୍ତିହୀନ ବୋଲି କହି ବିଜୟଙ୍କ ଉପରେ ବିଫଳତାର ଆରୋପ ବି ଲଗାଇଛନ୍ତି। ଏହି ଡିଏମକେ ମଧ୍ୟ ଏହି ସୁଯୋଗରେ ଉଭୟ ଦଳକୁ ସମାଲୋଚନା କରୁଛନ୍ତି। ଜନସାଧାରଣ ସ୍ୱାର୍ଥ କେଉଁଠି ରହୁଛି ଇଏ ସବୁ ପଲିଟିକ୍ସ କରିକି କୋଟି କୋଟି ଟଙ୍କାର କଥା ହେଇକି? ଡିଏମକେ ପ୍ରବକ୍ତା ସରଭନ କହିଛନ୍ତି, ତଦନ୍ତ ସମ୍ପର୍କିତ ସୂଚନା ଲିକ୍ କରି ଟିଭିକେ କେବଳ ଜନସାଧାରଣଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ପୋଲିସ ତଦନ୍ତ କରୁଛି ନା, ୟାକୁ ନେଇ ଷ୍ଟେଟମେଣ୍ଟ ଦେବା କେତେ ଠିକ୍? ଏଥିରୁ ଜଣାପଡ଼ୁଛି ଯେ ସେମାନଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ, ସେମାନେ କେବଳ ଏକ ମନଗଢ଼ା କାହାଣୀ ପ୍ରସ୍ତୁତ କରୁଛନ୍ତି। ଯଦି ସେମାନଙ୍କ ପାଖରେ କିଛି ତଥ୍ୟ ଥାନ୍ତା, ପ୍ରମାଣ ଥାନ୍ତା, ତେବେ ସେମାନେ ସେନ୍ଥିଲ ବାଲାଜୀକୁ ଗିରଫ କରି ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରୁଛନ୍ତି। ତାଙ୍କ ଭାଇଙ୍କ ସହଯୋଗୀ କାହିଁ ଗିରଫ କରୁଛନ୍ତି? ସରବନ କହିଛନ୍ତି ଯେ ବିଜୟ ଏବଂ ସେନ୍ଥିଲ ବାଲାଜୀଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ତିକ୍ତତାପୂର୍ଣ୍ଣ। ଡିଏମକେର ପୂର୍ବତନ ମନ୍ତ୍ରୀ କରୁର ସହରରେ ରୁହନ୍ତି। ସେଠାରେ ବିଜୟ ନିର୍ବାଚନ ରାଲି ବେଳକୁ ଦଳାଚକଟା ହେଇଥିଲା। ସେତେବେଳେ ଯେଉଁ ଦଳାଚକଟା ହେଲା, ସେ ବାଲାଜୀଙ୍କୁ ଦାୟୀ କରିଥିଲେ ବିଜୟ। ତେବେ ବାଲାଜୀ ଏ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ଆଉ ଆପଣଙ୍କୁ ମନେ ଥିବ, କରୁର ଦଳାଚକଟା ପାଇଁ ସିବିଆଇ ବି ତଦନ୍ତ କରୁଛି ଓ ବାରମ୍ବାର ଇଏ ଦିଲ୍ଲୀ ବି ଯାଇଥିଲେ ବିଜୟ, ସେ ସମୟ ନିର୍ବାଚନ ପୂର୍ବରୁ ଯାଉଥିଲେ। ଏହି ସଙ୍କଟ ସମୟରେ ଟିଭିକେର ସହଯୋଗୀ ଦଳମାନେ ସରକାରଙ୍କ ପଛରେ ଛିଡ଼ା ହୋଇଛନ୍ତି। କଂଗ୍ରେସ ପ୍ରଶ୍ନ କରୁଛି, ମୁଁ ବି ଭାବୁଛି କାହିଁ କରୁଛି, ଡିଏମକେ କାହିଁକି ବିରୋଧ ଆସନରେ ବସିବାକୁ ଏତେ ଭୟ କରୁଛି? ଭିସିକେ ମଧ୍ୟ ନିଜର ପୂର୍ଣ୍ଣ ସମର୍ଥନ ଜାହିର କରିଛି। ତାମିଲନାଡୁ ରାଜନୀତିରେ ଏ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ଖେଳ କେଉଁଠି ଯାଇ ଶେଷ ହେବ ତା ଜଣା ଏବେ ଯାଏଁ ପଡ଼ିନି, କିନ୍ତୁ ତଦନ୍ତ ଚାଲିଛି। ମୁଁ ତ କହିବି 5 ବର୍ଷ ଯାଏଁ ଚାଲିବ, ଇଏ ଚାଲିବ, ଗିରଫଦାରୀ ବି ଚାଲିବ। କେବଳ ସମୟ ହିଁ କହିବ ଯେ ରାଜନୀତିର ମୂଳ ଦୁଆ କୁଆଡ଼େ ଯାଉଛି ବା ମୂଳ ବାଟ କେଉଁ ଯାଏଁ ଯାଉଛି, ବିରୋଧୀ ଆସନରେ ଯେଉଁମାନେ ବସିଛନ୍ତି ସରକାରକୁ ଆସିବା ପାଇଁ ଆଉ କ'ଣ କରୁଛନ୍ତି ନା 2-3 ବର୍ଷ ଭିତରେ ଆଉ କିଛି ବଡ଼ ଧରଣର ପରିବର୍ତ୍ତନ ହେଉଛି? କୁହାଯାଏ ଯେ ଟିଭିକେ ପାଖରେ ଅନେକ ଲୋକ ଦଳ ଅଛନ୍ତି, ନେତା ଦଳ ବି ଅଛନ୍ତି, ବୋଧେ ଟିକେ ଅର୍ଥ ବଳ ଟିକେ କମ୍ ଥିବ, ଷ୍ଟ୍ରାଟେଜି ମେକିଂ କରିବାରେ ବିଜୟ ଟିକେ କମ୍ ଥିବେ। କିନ୍ତୁ ସେଇଟା ଯେଉଁଦିନ ହେଇଗଲା, ବୋଧେ ସବୁଠୁ ବଡ଼ ଦଳ ଭାବରେ ତାମିଲନାଡୁରେ ଆସିବେ। ଏଆଇଡିଏମ୍ଙ୍କର ବୋଧେ ଅଧା ନେତା ଏବଂ ଡିଏମ୍ଙ୍କର ଅଧା ନେତା ଯାଇକି ସେଠି ବସିଥିବେ। ଆପଣ ମତାମତ କ'ଣ ସେୟାର କରିପାରିବେ। ହେଲେ ଏସବୁ ଭିତରେ କ'ଣ ବିଜୟ ନିଜର ସତ୍ତାକୁ ସମ୍ଭାଳି ପାରିବେ? ବିଜୟ ନିଜର କ'ଣ ସବୁକିଛି ସ୍ଥିତିକୁ ସମ୍ଭାଳିକି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ବଜାଇ ରହିପାରିବେ? ଆପଣଙ୍କ ମତାମତ କ'ଣ ସେୟାର କରିପାରନ୍ତି।